ତତଲା କଡ଼େଇରେ ସିଝୁଛି ଆମେରିକା। ତାତିଠୁ ବଳି ଯାଉଛି ହିଟ୍ ଇଣ୍ଡେକ୍ସ ବା ପ୍ରକୃତ ଅନୁଭୂତ। ତାତି 38ରୁ 46 ଡିଗ୍ରୀ ମଧ୍ୟରେ ରହୁଛି, ହେଲେ ପ୍ରକୃତ ଅନୁଭୂତ ହେଉଛି ଦୁଇ ଗୁଣା ତାତି। ଦିନ ସହିତ ରାତିରେ ମଧ୍ୟ ତାପମାତ୍ରା ଅଧିକ ରହୁଛି। ଗରମ ସହିତ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ମଧ୍ୟ ପଶ୍ଚିମ, ମିଡ୍ ଆଟଲାଣ୍ଟିକ୍, ଉତ୍ତର ପୂର୍ବ ଏବଂ ଦକ୍ଷିଣ ଆମେରିକାର କିଛି ଅଂଶରେ ଗରମ ଏବଂ ତାତିର ପ୍ରଭାବ ଅଧିକ ରହିଛି। ନ୍ୟୁୟର୍କ, ଫିଲାଡେଲଫିଆ, ବୋଷ୍ଟନ ଏବଂ ବାଲ୍ଟିମୋର ଭଳି ସହରଗୁଡ଼ିକରେ ରେକର୍ଡ ତାତି ଅନୁଭୂତ ହେଉଛି। ରାଜଧାନୀ ୱାଶିଂଟନରେ ହିଟ୍ ଇଣ୍ଡେକ୍ସ ବା ପ୍ରକୃତ ଅନୁଭୂତ 102ରୁ 103 ଫାରେନାଇଟ୍ ଛୁଇଁବା କୁହାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଚିକାଗୋ, ଡେଟ୍ରଏଟ୍, ସେଣ୍ଟ ଲୁଇସ୍ ଏବଂ ଲୁଇଭିଲ୍ରେ ଭଳି ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି ହୋଇଛି। ଜୁଲାଇ 4 ତାରିଖରେ ଆମେରିକାରେ ସ୍ୱାଧୀନତା ଦିବସ ପାଳନ ହେବ। ତେବେ ପ୍ରବଳ ଗରମ ଯୋଗୁଁ ଅନେକ ସ୍ଥାନରେ ସ୍ୱାଧୀନତା ଦିବସ ପରେଡ୍ ଏବଂ ବାହାରେ ହେବାକୁ ଥିବା ଉତ୍ସବକୁ ବାତିଲ କରାଯାଇଛି। ଆଉ କିଛି ସ୍ଥାନରେ ସମୟ ବଦଳାଯାଇଛି। ଫିଫା ବିଶ୍ୱକପ୍ ମ୍ୟାଚ୍ ଏବଂ ଅନ୍ୟାନ୍ୟ ଆଉଟଡୋର୍ ଖେଳଗୁଡ଼ିକରେ ଖେଳାଳିମାନଙ୍କ ପାଇଁ ବାଧ୍ୟତାମୂଳକ କୁଲିଂ ବ୍ରେକ୍ ଦିଆଯାଉଛି। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ଷ୍ଟଲ୍ ଖୋଲି ଲୋକଙ୍କୁ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯାଉଛି। ଗରମରୁ ତ୍ରାହି ପାଇବା ପାଇଁ ସହରର ଅନେକ ସ୍ଥାନରେ ପାଣି ସିଞ୍ଚନ ବ୍ୟବସ୍ଥା କରାଯାଇଛି। ଏଲନିନୋ ପ୍ରଭାବରେ ସାରା ବିଶ୍ୱରେ ଗରମ ଅନୁଭୂତ ହେଉଛି। ଅନ୍ୟ ଖବରକୁ ଆସିବା। ଜୟଦେବ ବିହାର ନନ୍ଦନକାନନ ରାସ୍ତା ହେବ 8 ଲେନ୍। ଏଥିପାଇଁ ଖର୍ଚ୍ଚ ହେବ 949 କୋଟି 35 ଲକ୍ଷ ଟଙ୍କା। 9.5 କିଲୋମିଟର ରାସ୍ତା 2 ବର୍ଷରେ ନିର୍ମାଣ ହେବ। ଫ୍ଲାଏଓଭର, ଅଣ୍ଡରପାସ୍, ପାର୍କିଂ ଆଦିର ବ୍ୟବସ୍ଥା ରହିବ। ଟ୍ୱିନ୍ ସିଟିକୁ ଯୋଡ଼ିବାର ଅନ୍ୟତମ ପ୍ରମୁଖ ମାର୍ଗ ହେବ ଏହା। ଯାତାୟାତ ସମସ୍ୟା ସୁଧୁରିବ, ଟ୍ରାଫିକ୍ ସମସ୍ୟା ଦୂର ହେବ। ବର୍ତ୍ତମାନ ରାସ୍ତା 6 ଲେନ୍ ରହିଥିବା ବେଳେ ଏହାକୁ 8 ଲେନ୍ କରାଯିବ। ଏହା ସହିତ ସର୍ଭିସ୍ ରୋଡ୍ ରହିବ। ଏଥିରେ ଜୟଦେବ ବିହାର ଛକରେ NH 16 ଉପରେ 4 ଲେନ୍ କେବଲ ଷ୍ଟେଡ୍ ସେତୁ ନିର୍ମାଣ କରାଯିବ। ଜୟଦେବ ବିହାର ଫ୍ଲାଏଓଭର ଉପରେ ଏହାକୁ ନିର୍ମାଣ କରାଯିବ। କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକ ସମେତ କଳାରହଙ୍ଗ ଛକରେ ସ୍ୱତନ୍ତ୍ର 4 ଲେନ୍ ବିଶିଷ୍ଟ flyover, minor bridge, cross drainage ସଂରଚନା, ଫ୍ଲାଏଓଭର ସହିତ 8 ଲେନ୍ ବିଶିଷ୍ଟ ରାସ୍ତା ରହିବା, ଅର୍ଥାତ୍ ଉପରେ ଫ୍ଲାଏଓଭରରେ 4 ଲେନ୍, ତଳେ 4 ଲେନ୍ ରାସ୍ତା। ରାସ୍ତା ସହିତ ଡ୍ରେନେଜ୍ ସୁବିଧା, 5.5 ମିଟରର ସର୍ଭିସ୍ ରୋଡ୍, 7.5 ମିଟରର ସ୍କିପ୍ ରୋଡ୍, ଛକଗୁଡ଼ିକର ଉନ୍ନତି, ରାସ୍ତା ସୌନ୍ଦର୍ଯ୍ୟକରଣ, ରୋଡ୍ ମାର୍କିଂ, ସଡ଼କ ସୁରକ୍ଷା, ପାର୍କିଂ ବେ, ବ୍ରିଜ୍ ଆଲୋକୀକରଣ ସହିତ ରାସ୍ତାରେ ପର୍ଯ୍ୟାପ୍ତ ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ରାସ୍ତାରେ ଫ୍ଲାଏଓଭର ସହିତ ଅଣ୍ଡରପାସ୍, ଭୂତଳ ପାର୍କିଂ, ତା ସହିତ ଜଙ୍କସନରେ ବାଣିଜ୍ୟିକ ବିକାଶକୁ ନଜରରେ ରଖି ଏହି ଡିଜାଇନ୍ କରାଯାଇଛି।